ଜଣେ ଏତେ ଅସଭ୍ୟ, ଏତେ ଅଭଦ୍ର କେମିତି ହୋଇପାରେ? ସମ୍ପର୍କୀୟମାନେ ଥାଇ ମଧ୍ୟ ସୋସିଆଲ ମିଡିଆରେ କେମିତି ଗାଳି କରିପାରେ? ଯୁବପିଢ଼ି ମଧ୍ୟ ଏସବୁକୁ କେମିତି ଗ୍ରହଣ କରିପାରନ୍ତି? କେବଳ ଅଭଦ୍ର ଭାଷା କହି କେମିତି ଏତେ ପ୍ରଶଂସା ସାଉଁଟିପାରେ? ପରିଚୟ କହିଲେ ଅଭଦ୍ର ଭାଷା କହୁଥିବା ଜଣେ ଯୁବକ, ଯିଏ ସକାଳ ହେଲେ କେବଳ ଅଭଦ୍ର ଭାଷା କହି ସୋସିଆଲ ମିଡିଆରେ ଛାଡ଼େ। ଯୁବତୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅସଭ୍ୟ ଭାଷାରେ ଗାଳି କରେ। ହେଲେ କେମିତି ଜଣେ ଏତେ ଅସଭ୍ୟ ହୋଇପାରେ? କେମିତି ଜଣେ ବାପା ମା ଥାଇ ମଧ୍ୟ ଏମିତି ଅଭଦ୍ରାମୀର ପରିଚୟ ଦେଇପାରେ? ଏହା କ'ଣ କେବେ ଛୋଟରୁ ବଡ଼ କରିଥିବା ବାପା ମାଙ୍କର ଇଚ୍ଛା ଥିବ କି ତାଙ୍କ ପୁଅ ବଡ଼ ହେଇ କେବଳ ଅଭଦ୍ର ଭାଷାରେ ଗାଳି କରୁ ବୋଲି? ହଁ ଆଜ୍ଞା, ଆମେ କହୁଛୁ ଏଇ ଏବେ ଏବେ ଫାୟାରିଂ ମାମଲାରେ ଗିରଫ ହୋଇଥିବା ଅନଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ ନାରାୟଣ ନାୟକର କଥା। ପୋଲିସ କବ୍ଜାରେ ଏବେ ଅନଟ୍ୟାଲେଣ୍ଟେଡ୍ ଗାଏ ଉଦିତ। ଅଣ୍ଟାରେ ଖୋସି ଡରାଉଥିବା ବନ୍ଧୁକ ବି ଏବେ ପୋଲିସ ପାଖରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଥାନାରେ ଛିଡ଼ା ହୋଇଛି ଅନଟ୍ୟାଲେଣ୍ଟେଡ୍ ଗାଏ। ଏବେ ଆମେ ଏହି ଯୁବକର କାରନାମାକୁ ଟିକେ ଆଲୋଚନା ଭିତରକୁ ଆଣିବା। ତେବେ ସୋସିଆଲ ମିଡିଆ ଏବେ ଧୀରେ ଧୀରେ ଏଭଳି କିଛି ଯୁବକଙ୍କ ପାଇଁ ବିଷ ପାଲଟିଗଲାଣି, ଯେଉଁମାନେ ଅନ୍ୟର ଚରିତ୍ରକୁ ନେଇ ସଂହାର କରନ୍ତି ଏବଂ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। କିଛି କରିବାର ଆବଶ୍ୟକତା ନଥାଏ, କେବଳ କ୍ୟାମେରା ସାମ୍ନାରେ ବସି ଜଣକ ନାଁ ନେଇ ବାରମ୍ବାର ଅଭଦ୍ର ଭାଷାରେ ଗାଳି କରନ୍ତି। ଏମିତି ଭାଷା ଯାହାକୁ ଆପଣ କେବେ କାନରେ ମଧ୍ୟ ଶୁଣିପାରିବେ ନାହିଁ। କହିବା କଥା ହେଉଛି କି ଉଦିତ ବୟସର ଅନେକ ଯୁବପିଢ଼ି ଆଇଏଏସ୍ ଭଳି ବଡ଼ ବଡ଼ ଅଫିସର ହେଉଛନ୍ତି, କିନ୍ତୁ ଏହି ଯୁବକର ଚିନ୍ତା ଥାଏ କି ସେ ସକାଳୁ ଉଠି କେମିତି ସୋସିଆଲ ମିଡିଆରେ ବହେ ଅଭଦ୍ର ଭାଷାରେ ଗାଳି କରିବ। କିନ୍ତୁ ଏମାନଙ୍କୁ ଏମିତି କହିବାକୁ ସୁଯୋଗ କିଏ ଦିଏ? କ'ଣ ପାଇଁ ଏମାନଙ୍କର ଏତେ ସାହସ ଏଭଳି ଭାଷା ପ୍ରୟୋଗ କରିବା ପାଇଁ? କିଛି ଯୁବପିଢ଼ିଙ୍କ ପାଇଁ ଉଦିତ ହେଉଛି ମସିହା, ଯେଉଁମାନେ ତାକୁ ବହୁତ ପସନ୍ଦ କରନ୍ତି, ଯେଉଁମାନଙ୍କ ପାଇଁ ଉଦିତ ଏହି ଭାଷା କହିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି କି ଏଥିପ୍ରତି ଆଗରୁ କୌଣସି ଅଭିଯୋଗ ବି ହୋଇନାହିଁ। ଯଦି ଅଭିଯୋଗ ହୋଇଥାନ୍ତା, ପୋଲିସ ଏଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ବି ନେଇପାରିଥାନ୍ତା। କିଛି ମାତ୍ରାରେ ଆମେମାନେ ମଧ୍ୟ ଦାୟୀ ଏଭଳି ମାନସିକତା ରଖୁଥିବା ଯୁବପିଢ଼ିଙ୍କୁ ସୁଯୋଗ ଦେଉଥିବାରୁ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।